ନଦୀରେ ଅକାତକାତ ପାଣି, ଖରଖର ସୁଅ। କେତେବେଳେ ଯେ ଡଙ୍ଗା ବୁଡ଼ିଯିବ, କେତେ ଯେ ଜୀବନ ଚାଲିଯିବ, ତାହା ମଧ୍ୟ କେହି ଜାଣିନାହାନ୍ତି। କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ନଦୀ ପାର ହେବାକୁ ପୋଲଟିଏ ନାହିଁ। ଆମେ କହୁଛୁ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଖଡ଼ଗ ନଦୀ କଥା, ଯେଉଁ ନଦୀରେ ନିତି ବାଜିରେ ଲାଗୁଛି ଜୀବନ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ନଦୀରେ ଅକାତକାତ ପାଣି, ଖର ଖର ସୁଅ। ସେଠି ଏଇ ଛୋଟିଆ ଡିଙ୍ଗିଟି ପାଲଟିଛି ରାହା। ଆଉ ଥରେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଟିକିଏ ଅସାବଧାନତା ହେଲେ ଡଙ୍ଗାଟି ପାଣିରେ ଡୁବିଯିବ ଆଉ ଅକାଳରେ ଚାଲିଯିବ ଅନେକ ଜୀବନ। ଏ ସମସ୍ୟା ଆଜିର କି କାଲିର ନୁହେଁ, ଏ ହେଉଛି ଜୀବନ ଯାକର ଯନ୍ତ୍ରଣା, ପିଢ଼ି ପରେ ପିଢ଼ିର ଦୁଃଖ। ଆମେ କହୁଛୁ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଖଡ଼ଗ ନଦୀର କଥା, ଯେଉଁ ନଦୀ ଘେରି ରହିଛି ସାଇନପଡ଼ା, ଇନ୍ଦିରାଜ, ବଗାଡ଼, ବାଡ଼ିପାଙ୍ଗା, ଲାଦାନପଡ଼ା, ତମପଡ଼ା ଭଳି 6 ଖଣ୍ଡ ଗାଁକୁ। ଏହି ଚିତ୍ର ଏହା ହିଁ ସ୍ପଷ୍ଟ କରୁଛି ଯେ ପେଟ ପାଇଁ ନୀତି ବାଜିରେ ଲାଗୁଛି ଜୀବନ। ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏଠାକାର ଲୋକେ ସାଧାରଣ ଜୀବନଯାପନ କରିପାରୁନାହାନ୍ତି। ଏଠି ସ୍କୁଲ ଅଛି, କିନ୍ତୁ ବର୍ଷା ହେଲେ ପାଠ ପଢ଼ାଇବାକୁ ଆସିପାରନ୍ତି ନାହିଁ ଶିକ୍ଷକ। ଏଠି କାହା ଦେହ ଖରାପ ହେଲେ ତାକୁ ମେଡିକାଲ ନେଇ ଚିକିତ୍ସିତ କରିବା କାଠିକର ପାଠ, ଯେଉଁଥିପାଇଁ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଯେତେବେଳେ ତ ଡେଲିଭରି କେସ୍ ହେଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନାହିଁ କି ଆମେ ଯାଇପାରୁନୁ। ସେଥିପାଇଁ ଆମେ ବହୁତ ଦୁଃଖର ବିଷୟ।
ଡଙ୍ଗା ଚାଲିଛି ଆଉ ଯିବା ଆସିବା ହେବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଆମକୁ ଯଦି କିଛି ସାହାଯ୍ୟ ମିଳନ୍ତା କହିଲେ ଭଲ ହୁଅନ୍ତା ମ୍ୟାଡ଼ାମ୍।
ଖଡ଼ଗ ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ବର୍ଷା ଯୋଗୁଁ, ନଦୀ ଯୋଗୁଁ, ଖଡ଼ଗ ନଦୀ ଯୋଗୁଁ ନାହିଁ ନଥିବା ଅସୁବିଧା ଆମେ ଭୋଗୁଛୁ। ଆମେ ଚାଉଳ ଆଣିଯିବାକୁ ମଧ୍ୟ ପାଉନୁ। ତାପରେ ଆମର ଯେତେ ସବୁ ଗାଁରେ ଅଛନ୍ତି ପିଲା, ସେମାନେ ସ୍କୁଲ ଯିବାକୁ ପାଉନାହାନ୍ତି। କଲେଜ, ଆମେ କଲେଜ ପିଲା ସ୍କୁଲ ଯିବାକୁ ପାଉନୁ। ସ୍କୁଲ ଅଛି, ସାର୍ମାନେ ମଧ୍ୟ ଏ ବର୍ଷା ଏ ନଦୀ ଯୋଗୁଁ ସେମାନେ ଆସିପାରୁନାହାନ୍ତି ପିଲାଙ୍କୁ ପାଠ ପଢ଼ି।
କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।